ମୁଁ ଆଶା ଦାସ। କଳିଙ୍ଗ ଟିଭିରେ ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଭାବେ ବାଛିଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି। ହେଲେ ଏଠାରେ କିମ୍ସ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଅଛି। Kalinga Institute of Medical Science KIMS ତରଫରୁ କନ୍ଧମାଳ ଜିଲ୍ଲାରେ କେତେକ ସ୍ଥାନରେ ବିଭିନ୍ନ ବିଭିନ୍ନର ମାଗଣା ଚିକିତ୍ସା କରାଯାଇଅଛି। ହେଲେ ଆଜି ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକ ଦୁଇ ଜଣିଆ ଟିମ୍, ଡାକ୍ତରୀ ଟିମ୍ ସାହାଯ୍ୟରେ ଏକ ମାଗଣା ଚିକିତ୍ସା କରାଯାଉଅଛି। ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ଅଭାବ ଯୋଗୁଁ ନାଇଁ ଚିକିତ୍ସିତ ହୋଇପାରୁନାହାନ୍ତି, ଚେରମୂଳି ବ୍ୟବହାର କରି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଣୁ ଏଠାରେ ଆମର ପାଖରେ ବହୁ ଦୂରଦୂରାନ୍ତର ଲୋକମାନେ ଆସିଥିବାର ତାଙ୍କର ଅସୁବିଧା କ'ଣ, ଏ କେଉଁ ପ୍ରକାର ରୋଗ ଅଛି, ଚାଲନ୍ତୁ ପଚାରି ବୁଝିବା।
ମୁଁ ହେଉଛି କନ୍ଧମାଳ ଜିଲ୍ଲାର ଜଣେ ଅଙ୍ଗନବାଡ଼ି ୱାର୍କର। ଏଇଟା ଏକ ଆମ ଦାରିଙ୍ଗବାଡ଼ି ବ୍ଲକ, ଯେଉଁଟାକି ଦୁର୍ଗମ ଅଞ୍ଚଳ, ଯେଉଁଟାକି ବୁଡ଼ାଗୁଡ଼ା ପଞ୍ଚାୟତ। ଏଇ ପଞ୍ଚାୟତରେ ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କ ଦ୍ୱାରା ପ୍ରତିଷ୍ଠିତ Bhubaneswar Kalinga Institute of Medical Science ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ସେଥିରେ ବହୁତ ଦଳୀୟ ଲୋକମାନେ ଆମର ଏଇ ସ୍ୱାସ୍ଥ୍ୟ ଶିବିର ଯୋଗ ଦେଇଛନ୍ତି। ଅଚ୍ୟୁତ ସାର୍ଙ୍କୁ ବି ବହୁତ ଧନ୍ୟବାଦ, ଯାହାରି ଫଳରେ ଏଇ ଏତେ ବଡ଼ ଆୟୋଜନରେ କରିଛନ୍ତି। ତେଣୁ ଆମର କନ୍ଧମାଳ ଜିଲ୍ଲାବାସୀ ମଧ୍ୟ ଆମେ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ।
ମୁଁ ପାଇଲି ଯେ ଡକ୍ଟରମାନେ ଭୁବନେଶ୍ୱରରୁ ଆସିବେ ବୋଲି, ତେଣୁକରି ମୁଁ ଆଶା ନେଇକି ଆସିଛି ମାଗଣାରେ ଔଷଧ ମିଳିବ ବୋଲି। ଆଉ ମୋର ଛାତି ବଥା ରୋଗ ଅଛି, ଆଉ ମାଗଣା ଔଷଧ ଖାଇ ଭଲ ହେବି ବୋଲି ମୁଁ ଆଶା କରୁଛି।
ସଦାବେଳେ ହାତ ଗୋଡ଼ ବିନ୍ଧୁଛି, ସେଥିଲାଗି ମୁଁ ଦେଖେଇ ଆସିଛି ଏଇଠିକି। ମୁଁ 10 ବର୍ଷ ତଳେ ଚଷମା ଗୋଟେ ନେଇଥିଲି, ସେ ଚଷମାର ପାୱାର କମିଗଲାଣି। ମୋ ହାତ ଆଖି ବି ଟିକେ ପରୀକ୍ଷା କରିବା ପାଇଁ ଡକ୍ଟର ପାଖକୁ ଆସିଛି, ଆଉ ପରୀକ୍ଷା କରିକିରି ମୁଁ ଉପକୃତ ହେବି। ଆଉ
ସ୍ୱାସ୍ଥ୍ୟ ଶିବିର ଖୋଲା ଯାଇଥିଲା ଦିନ ପାଇଁ ଯେ ସେଇଟା ପହରଦିନ ଆସିକି ଆମକୁ ଡାକିଥିଲେ, ଗାଁରେ ବାହାରୁ ଡାକ୍ତର ଆସୁଛନ୍ତି ଦେଖାଇ ହେବ କହିବାରୁ ଆମେ କାହାର ଗୋଡ଼ ହାତ ବଥାଉଛି, କାହାକୁ କ'ଣ ହେଉଛି, ସେଇଟା ଦେଖାଇବା ପାଇଁ ଆମ ପଞ୍ଚାୟତ କାର୍ଯ୍ୟାଳୟରେ ସମସ୍ତେ ଧାଡ଼ି ବାନ୍ଧିକି ଠିଆ ହେଇଛୁ।
ଏହି ସ୍ୱାସ୍ଥ୍ୟ ଶିବିରରେ ବହୁ ସଂଖ୍ୟକ ଲୋକ ଆସି ଚିକିତ୍ସିତ ହୋଇଥିଲେ। ଦୁର୍ଗମ ଅପହଞ୍ଚ ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଡକ୍ଟର ସାମନ୍ତ ସାରଙ୍କ ଏହା ଏକ ପ୍ରୟାସ ବୋଲି କହିଛନ୍ତି ଅଞ୍ଚଳବାସୀ। ମୁଁ ରିପୋର୍ଟର ଦିଦି ଆଶା ଦାସ, କଳିଙ୍ଗ ଟିଭି।